ଚିନ୍ମୟ ବିଶ୍ୱାଳ ବ୍ଲଗର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆଜି ଟିକେ ବାଲି ପ୍ଲଟ୍ ଯାଉଛି ମାଛ ଆଣିବା ପାଇଁ। ତ ଆପଣ ସାଙ୍ଗମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏବେ ସାଙ୍ଗମାନେ ବାହାରିଲି, ସବଷ୍ଟେସନ ରାସ୍ତାରେ ମୁଁ ଏବେ ଯାଉଛି। ତ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ସବଷ୍ଟେସନ ରାସ୍ତାରେ ଯାଉଛି। ଦେଖନ୍ତୁ, ଏବେ ମୁଁ ସାଙ୍ଗମାନେ ଅଠରବାଙ୍କି ଗଲାବେଳେ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ଆମର ରହିଲା ଯେ PPL company, ତ ସେ କମ୍ପାନୀ ତ ମୁଁ ଏବେ ଚାଲିଲି ଅଠରବାଙ୍କି ବାଲି ପ୍ଲଟ୍ ଅଭିମୁଖେ ଚାଲିଲି। ଆପଣ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଯାଉଛି ଅଠରବାଙ୍କିରେ ଯେଉଁ ଓଭର ବ୍ରିଜ୍ ରହିଲା, ଓଭର ବ୍ରିଜ୍ ଗଡ଼ୁଛି ତଳକୁ। ତ ଏ ରହିଲା ବାଲି ପ୍ଲଟ୍ ଯିବା ପାଇଁ ଯେଉଁ ରାସ୍ତା। ତ ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ, ଅନେକ ଗୁଡ଼ିଏ ଟ୍ରକ୍ ରଖାଯାଇଛି, ଯେଉଁଗୁଡ଼ାକି ଆଇରନ୍ ଆଣିକି ସବୁ ଆସିଛି ପାରାଦୀପ ପୋର୍ଟ ପାଇଁ। ଠିକ୍ ସେଇ ରାସ୍ତାର ବାମ ପାର୍ଶ୍ୱକୁ ରହୁଛି ଆମର ବାଲି ପ୍ଲଟ୍, ଯେଉଁଠିକି ମାଛ ଯେଉଁ ଆମର ବୋଟ୍ ସବୁ ରହିଲା, ସେ ବୋଟ୍ ସବୁ ଲାଗେ, ମାଛ ସବୁ ବିକ୍ରି କରାଯାଏ। ତ ବର୍ତ୍ତମାନ ମୁଁ ସେ ରାସ୍ତାକୁ ଆସି ପହଞ୍ଚି ଯାଇଛି। ଆପଣ ଦେଖନ୍ତୁ ବାଲି ପ୍ଲଟ୍କୁ ରାସ୍ତା, ଏଇଟା ରହିଲା ବାଲି ପ୍ଲଟ୍କୁ ରାସ୍ତା। ଫାଇନାଲି ମୁଁ ସାଙ୍ଗମାନେ ଆସି ବାଲି ପ୍ଲଟ୍ରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ଆମର ବାଲି ପ୍ଲଟ୍ରେ ରହିଲେ ମତ୍ସ୍ୟ ସଂଘ, ସେମାନେ କେମିତି କାର୍ତ୍ତିକେଶ୍ୱର ପୂଜା କରିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ମାନଙ୍କର ଏଇଟା ରହୁଛି ତାଙ୍କର ଅଫିସ ରୁମ୍। ଏଇଠୁ ସାଙ୍ଗମାନେ ଆରମ୍ଭ ହେଲା ମାଛ ଗୋଦାମ। ଏ ରହିଲା କଣ୍ଟିଆ ମାଛ ଏବଂ ତା ପାଖରେ ଦେଖିପାରୁଥିବେ କେତେ ଗୁଡ଼ିଏ ମାଛ ରହିଛି। ଏ ବହୁତ ପ୍ରକାରର ମାଛ ରହିଛି, କଙ୍କଡ଼ା ମଧ୍ୟ ରହିଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି, ବହୁତ ଭେରାଇଟିର ମାଛ ରହିଛି। ତ ମୁଁ ପାଣି ଆଖିଆ ମାଛ କିଛି ଆଣିଲି। ସାଙ୍ଗମାନେ, ମୁଁ ପଛକୁ ଯାଇକି ଦେଖିବା ପାଇଁ ପାଇଲି ଯେ ଜଣେ ମଉସା ସେ ଜାଲ ପକାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେ ମଉସା ଜଣକ କେମିତି ଜାଲ ପକାଉଛନ୍ତି। ସେ ପାଖରେ ବୋଟ୍ ମଧ୍ୟ ବହୁତ ଅନେକ ଗୁଡ଼ିଏ ରଖାଯାଇଛି, ଯେହେତୁ ଆମର ଏବେ କାର୍ତ୍ତିକ ମାସ ଅଛି ସେଥିପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଏଇ ଯେଉଁ ରହିଲା ଆମର ମାଛ ଯେଉଁ ବରଫ ଦିଆ ହୁଏ ମାଛର, ତ ଇଏ ରହିଲା ସେ ଯେଉଁ ବରଫ ଗୁଣ୍ଡ କରିବା ପାଇଁ ମେସିନ୍। ଇଏ ରହିଲା ସବୁ ମାଛ। ଦେଖିପାରୁଥିବେ ମାଛ ମାନେ ମାଛ ଆସି କେମିତି ଢାଳୁଛନ୍ତି। ଇଏ ସବୁ ରହିଲା ବିଭିନ୍ନ ପ୍ରକାର ମାଛ। ଏସବୁ ଚୁନା ମାଛ ବଛା ଚାଲିଛି ବର୍ତ୍ତମାନ। ଇଏ ବି ରହିଲା ଗୋଟେ ଟାଇପ୍ର ମାଛ। ଏ ମାଛର ନାଁ କ'ଣ ସାଙ୍ଗମାନେ ଆପଣମାନେ କହିବେ। ଇଏ ରହିଲା ଦେଖନ୍ତୁ ବାଗଦା ଚିଙ୍ଗୁଡ଼ି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ରହିଛି। ଏବେ ଦେଖନ୍ତୁ ଗାଡ଼ିରେ ବରଫ ଆସିଛି ସବୁ, ଯେଉଁ ବରଫ ଦିଆଯିବ ମାଛମାନଙ୍କର ସେ ସବୁ ବରଫ ଆସିଛି, ଏବେ ଗାଡ଼ିରୁ ଅନଲୋଡ଼ କରାଯାଉଛି ବରଫ। ଏବେ ଦେଖନ୍ତୁ ସାଙ୍ଗମାନେ କେମିତି ମାଛ ସବୁ ନିଆଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ମାଛର ନାଁଟି କ'ଣ ଆପଣମାନେ ଟିକେ ମୋତେ କହିବେ। ଏଇ ଯେଉଁ ମାଛଟି ଦେଖୁଛନ୍ତି, ୟା ନାଁଟି କ'ଣ ଆପଣ କହିବେ କମେଣ୍ଟ ମାଧ୍ୟମରେ।
ଦେଖୁଥିବେ ମୁହଁଟି କେମିତି ସାପ ଭଳି ହେଇଛି। ବହୁତ ମାଛ, ସେଇ ମାଛ ବହୁତ ଧରିଛନ୍ତି। ପଛପଟକୁ ଯାଇ ଦେଖିଲି ବୋଟ ବହୁତ ଲାଗିଛି। ଇଏ ରହିଲା ସାଙ୍ଗମାନେ ଆହୁରି କି ଦୁଇ ପ୍ରକାର ମାଛ, ଆପଣ ଦେଖନ୍ତୁ। ତାପରେ ଏବେ କେମିତି ମାଛ ସବୁ ଯେଉଁ ବରଫରେ ରଖାଯାଇଥିଲା, ତ ତାକୁ ସବୁ ଏବେ କାଢ଼ୁଛନ୍ତି ବିକ୍ରି କରିବା ପାଇଁ। ଇଏ ରହିଲା ସାଙ୍ଗମାନେ ଦେଶୀ ମାଛ, ଦେଶୀ। ଏବେ ସାଙ୍ଗମାନେ ଆପଣ ଦେଖନ୍ତୁ କେମିତି ସବୁ ଯେଉଁ ଖଙ୍ଗା ମାଛ ଆଉ ଦୁଇ ତିନି ପ୍ରକାର ମାଛ ରହିଛି, ମୁଁ ତ ତା ନାଁ ଜାଣିନାହିଁ। ଏବେ ସାଙ୍ଗମାନେ ବରଫ ପ୍ୟାକ୍ କରା ସାରିଲାଣି, ମାଛମାନେ ସବୁ ଯେଉଁ ପାର୍ସଲ କରାଯିବ ବିଦେଶକୁ। ଇଏ ଦେଖିପାରୁଥିବେ ସବୁ ବରଫ ଦେଇ ପ୍ୟାକ୍ କରୁଛନ୍ତି। ତ ଏବେ ସାଙ୍ଗମାନେ ଚାଲନ୍ତୁ, ମାଛର ଯେଉଁ ଆମର ନିଲାମି ହୁଏ, ତ ସେଇଟା କେମିତି କ'ଣ ନିଲାମି ହୁଏ, ଚାଲ ଆମେ ଦେଖିବା ଏବେ ମାଛ ନିଲାମ। ଏ ଯେଉଁ ବୋଟ୍ ସାଙ୍ଗମାନେ ଦେଖୁଛନ୍ତି, ଏ ବୋଟ୍ ହେଉଛି ଯାତ୍ରୀବାହୀ ବୋଟ୍। ତ ଏଥିରେ ବସି ଆମର ଯେଉଁ ଉପକୂଳବର୍ତ୍ତୀ ଗାଁ ସବୁ ହେଲା ରାମନଗର, ଖରନାସୀ, ଜମ୍ବୁ, ଛପାଲି, ତ ଏଇଠୁ ବସିକି ସବୁ ଯାଆନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଅଟୋରେ ମାଛ ବର୍ତ୍ତମାନ ସବୁ ଲୋଡ୍ ହେଇସାରିଲାଣି। ତ ବର୍ତ୍ତମାନ ସେ ଅଟୋଟି ଯିବ। ଏଇ ଯେଉଁ ମାଛ ସବୁ ଗଲା ଶୁଖୁଆ ହେବା। ଏବେ ଆସନ୍ତୁ ଦେଖିବା କଙ୍କଡ଼ା। ତ ଏବେ ଦେଖନ୍ତୁ ସାଙ୍ଗମାନେ, କେମିତି ସେ ଯେଉଁ ଟ୍ରେ ଭିତରେ କଙ୍କଡ଼ା ସବୁ ରହିଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି କଙ୍କଡ଼ା ସବୁ ରହିଛି। କଙ୍କଡ଼ା ଏବେ ଏ ଯେଉଁ ପେଟି ସବୁ ରହିଲା, ଏ ସବୁ ବିଦେଶକୁ ପାର୍ସଲ ହେବା ପାଇଁ। ତ ଏ ସବୁ ଦେଖିପାରୁଥିବେ ସାଙ୍ଗମାନେ, ଏ ଚିଙ୍ଗୁଡ଼ି ମଧ୍ୟ। ଦେଖନ୍ତୁ, ଇଏ ସମୁଦ୍ର କଙ୍କଡ଼ା। ସେ ଯେଉଁ ଦେଖୁଥିବେ ଦେଶୀ କଙ୍କଡ଼ା, ଇଏ ରହିଲା ସମୁଦ୍ର କଙ୍କଡ଼ା। ସେ ମାଉସୀ ଜଣକ ତାଙ୍କ ମାଛକୁ ସେ ତାଙ୍କର ରଖୁଛନ୍ତି ସଜାଇକି ବିକ୍ରି କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ବାଗଦା ଚିଙ୍ଗୁଡ଼ି, ଯେଉଁ ଆମର 1200ରୁ 1300 ଟଙ୍କା ଆର କିଲୋ ରହିଛି। ତ ସେ ଭାଇ ତାଙ୍କର ସେ ଯେଉଁ ଗୋଦାମ ଘର ଧୁଆଧୁଇ କରୁଛନ୍ତି। ଏବେ ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ରହିଲା ଖଙ୍ଗା ମାଛ, ତ ତାକୁ ସେ ମାଛର ବହୁତ ଅଧିକା ପ୍ରାଇସ୍ ରହିଛି। ଦେଖନ୍ତୁ ସେ କେମିତି ସେ ମାଛକୁ ପୋଛୁଛନ୍ତି। ପୋଛିକି ତାପରେ ସେ ମାଛରେ ବରଫ ଦେବେ। ତ ଯେହେତୁ ସେ ମାଛର ଟିକେ ଚାହିଦା ଅଧିକା ଅଛି, ତ ସେଥିପାଇଁ ସେ ମାଛକୁ ଭଲ ଭାବରେ ରଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ କେତେ ଚିଙ୍ଗୁଡ଼ି ରହୁଛି। ଦେଖନ୍ତୁ, ସେ ଭାଇ ଆଣିକି ବରଫ ଦେଲେ ସେମିତି।
ତ ବର୍ତ୍ତମାନ ସାଙ୍ଗମାନେ ଆସନ୍ତୁ ଦେଖିବା ଆମର ସେ ଯେଉଁ କଙ୍କଡ଼ା ଯେଉଁ ଘରେ ବିକ୍ରି ହୁଏ, ତ ସେ ଘରକୁ ଆସନ୍ତୁ ଦେଖିବା। ତ ସେ ପେଟିରେ ଯେତେ ସବୁ ସେ ଟ୍ରେ ଯେଉଁ ରହିଲା, ସେ ଟ୍ରେରେ ଯେତେ ସବୁ ରହିଲା ସେ ସବୁ କଙ୍କଡ଼ା। ଯେହେତୁ ମୁଁ ମୋ ଗାଡ଼ିଟି ରଖିଦେଇଥିଲି, ତ ମୁଁ ମୋ ଗାଡ଼ି ନେବା ପାଇଁ ଆସିଲି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି। ତ ସେ ମଉସା ଜଣକ କେମିତି ସେ ଯେଉଁ ମାଛ ଧରୁଥିଲେ, ଜାଲ ପକାଉଥିଲେ, ମୁଁ ଆପଣଙ୍କୁ କହୁଥିଲି ସେ ଜାଲ ପକାଉଛନ୍ତି, ଦେଖନ୍ତୁ। ତ ଏବେ ଗୋଟେ ବୋଟ୍ ମଧ୍ୟ ବାହାରିଲା ମାଛ ଧରିବାକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସେ ବୋଟ୍ଟି କେମିତି, ସେ ଯେଉଁ ଛୋଟ ଡଙ୍ଗାଟି, ବୋଟ୍ ତ ନୁହେଁ ଡଙ୍ଗାଟି, ତ ସେ ବର୍ତ୍ତମାନ ମାଛ ଧରିବା ପାଇଁ ବାହାରିଲା। ଦେଖନ୍ତୁ କେତେ ଜୋରରେ ଯାଉଛି ସେ ଡଙ୍ଗାଟି। କାର୍ତ୍ତିକ ମାସ ହେଲେ ମଧ୍ୟ ଆଙ୍କର ଯେହେତୁ ଏଇଟା ଜୀବିକା, ତ ସେ ସବୁଦିନ ଭଳି ମାଛ ଧରୁଛନ୍ତି। ଏ ରହିଲା ଆଜ୍ଞା ପୁରା ସମ୍ପୂର୍ଣ୍ଣ ବାଲି ପ୍ଲଟ୍ ଯେଉଁ କହୁଛନ୍ତି ଆମର। ତ ଦେଖୁଥିବେ ସାଙ୍ଗମାନେ, ମୁଁ ଗଲାବେଳେ ଏଠି ମାଛ ନଥିଲା, ତ ଆସିଲା ବେଳେ ସେ କେମିତି ଚିଙ୍ଗୁଡ଼ି ଆଣିକି ଏଠି ରଖିଛନ୍ତି। ତ ମୁଁ ପଳେଇ ଆସିଥିଲି, କିନ୍ତୁ ମୋର ମନେ ପଡ଼ିଲା ଯେ ନାଇଁ, ଏ ଯେଉଁ ଗୋଦାମ ରହିଲା ଆ ଭିତରେ କଙ୍କଡ଼ା ରୁହେ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପଳେଇ ଆସିଲି। ଏ ଯେତେ ବି ଟ୍ରେ ସବୁ ଦେଖୁଛନ୍ତି, ତ ସେ ସବୁ ଟ୍ରେରେ କଙ୍କଡ଼ା ଅଛନ୍ତି, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ। ତ ସବୁ ସାଇଜ୍ର କଙ୍କଡ଼ା ଅଛି। ଦେଖନ୍ତୁ ସାଙ୍ଗମାନେ, ଏମିତି କଙ୍କଡ଼ା ଏ ରହେ, ଏ ଛୋଟ କଙ୍କଡ଼ା, ଆଠାରୁ ଆଉ ଟିକେ ବଡ଼। ସବୁ ଯେତେ ଟ୍ରେ ଦେଖୁଛନ୍ତି, ସବୁ ଟ୍ରେରେ ଅଲଗା ଅଲଗା ସାଇଜ୍ର ସବୁ କଙ୍କଡ଼ା ରହୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି। ତ କଙ୍କଡ଼ା ଗୋଟେ ଥର ମୁଁ ଏମିତି ଦେଖୁଥିଲି, ତ 1500 ରହିଥିଲା ସେ କଙ୍କଡ଼ାର ଦାମ। ସେ ପାଖାପାଖି 2.5 କିଲୋ କଙ୍କଡ଼ାଟି ହେବ ଓଜନ। ଗୋଟେ କଙ୍କଡ଼ା 2ରୁ 2.5 କିଲୋ ଓଜନ ହେବ। ଆପଣ ବୁଝିପାରୁଥିବେ କେତେ ବଡ଼ କଙ୍କଡ଼ା ସାଇଜ୍ ହେଇଥିବ, କେତେ ଟଙ୍କା ହେଇଥିବ କଙ୍କଡ଼ାଟି। ଏସବୁ ଯେଉଁ କଙ୍କଡ଼ା ଆପଣ ଦେଖୁଛନ୍ତି, ଏସବୁ କଙ୍କଡ଼ା ଚାଷ କରାଯାଉଛି। ଦେଖନ୍ତୁ କେତେ 3 4ଟି କଙ୍କଡ଼ା ଅଛି, ବହୁତ ବଡ଼ କଙ୍କଡ଼ା ଅଛି। ଛୋଟ ଦେଖାଯାଉଛି କିନ୍ତୁ ବହୁତ ବଡ଼ କଙ୍କଡ଼ା। ତ ମୁଁ ଫେରିକି ଆସିଲା ବେଳେ ଦେଖିବା ପାଇଁ ପାଇଲି ଯେ କିଛି ନୂଆ ମାଛ ଆସି ଢଳା ହେଲା। ତ ସେ ମାଛ ଲମ୍ବା ସାପ ଟାଇପ୍ର ଦେଖାଯାଉଛି ସେ ମାଛଟି, ଆପଣ ଦେଖୁଥିବେ। ତ ମୁଁ ଆପଣଙ୍କୁ କ୍ୟାମେରାକୁ ପାଖକୁ ନେଇଯାଉଛି, ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ସୁବିଧା ହେବ। ଦେଖନ୍ତୁ ସାଙ୍ଗମାନେ, ଇଏ ଲମ୍ବା ଲମ୍ବା କି ମାଛ ସବୁ ରହିଛି ସାପ ଟାଇପ୍ର। ମୁଁ ପେଟିରେ ବି ଦେଖାଇ ଦେଉଛି, ଦେଖନ୍ତୁ କେମିତି ଇଏ କି ମାଛ ସବୁ ରହିଛି ଲମ୍ବା ଲମ୍ବା। ମାଛର ନାଁଟି ଆପଣ କମେଣ୍ଟ ମାଧ୍ୟମରେ କହିବେ। ସେ ଭାଇ ଜଣେ ଆସି ମାଛ ନେବା ପାଇଁ ଆସିଛନ୍ତି। ତ ଦେଖନ୍ତୁ ସବୁ ସାଙ୍ଗମାନେ, କ'ଣ କେତେ ବିଭିନ୍ନ ପ୍ରକାରର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ରହିଛି। ଏ ରହୁ ଯେଉଁ ଦେଖୁଛନ୍ତି ସମୁଦ୍ର କଙ୍କଡ଼ା। ତ ସେ ଜଣେ ଭାଇ ମାଛ ନେଇକି ଗଲେ, ଆପଣ ଦେଖନ୍ତୁ। ତ ଯେହେତୁ ବେପାରୀ ଭାଇ ସେ ଜଣେ, ତ ସେ ତାଙ୍କର ମାଛକୁ ସତେଜ ରଖିବା ପାଇଁ ବରଫ ଦେଉଛନ୍ତି। ଏବଂ ଦେଖିପାରୁଥିବେ ସାଙ୍ଗମାନେ, ସେ କେମିତି ଶିକା କରିଛନ୍ତି ତ ବିକ୍ରି କରିବା ପାଇଁ। ତ ଏଇଠି ସବୁ ବରଫ ବିକ୍ରି ହୁଏ। ତ ବରଫ ଯିଏ ଯାହାର ଦରକାର। ତ ଯେଉଁ ଦେଖୁଥିଲେ ଆପଣ ସାଙ୍ଗମାନେ, ଯେଉଁ କାର୍ତ୍ତିକେୟଙ୍କ ପୂଜା ପାଇଁ ସବୁ ଏଠି ଭୋଜନର ପ୍ରସ୍ତୁତ ହେଉଛି। ତ ବର୍ତ୍ତମାନ ମୁଁ ଫେରୁଛି। ତ ଫେରିବା ବାଟରେ ଆପଣ ଦେଖିପାରିବେ ଯେ ଆମର ସବୁ ଗାଡ଼ିର ମରାମତି ଯେଉଁ ସବୁ ହୁଏ, ତ ସେ ରାସ୍ତା ଦେଇକି ମୁଁ ଗଲାବେଳେ ଗୋଟେ ରାସ୍ତା ଦେଇକି ଆସିଥିଲି। ତ ଏବେ ସବୁ ଗାଡ଼ିର ମରାମତି ରାସ୍ତା ଏଇ ଜାଗାରେ ହିଁ ହୁଏ ସବୁ।
ତ ମୁଁ ବର୍ତ୍ତମାନ ସାଙ୍ଗମାନେ ପୁଣି ଆମର ସେ ଯେଉଁ ରହିଲା 18 ବାଙ୍କି ରାସ୍ତା, ତ ମୁଁ ବର୍ତ୍ତମାନ ଏନ୍ଏଚ୍କୁ ପଳେଇ ଆସିଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି। ତ ଏବେ ସାଙ୍ଗମାନେ, ମୁଁ 18 ବାଙ୍କିରୁ ପାରାଦୀପ ଅଭିମୁଖେ ଆସିଲା ବେଳେ ମୁଁ ଯେଉଁ ଆମର ରହିଲା ଓଭର ବ୍ରିଜ୍, ଯେଉଁ ଆପଣଙ୍କୁ ମୁଁ କହୁଥିଲି, ତ ସେ ଉପରୁ ମୁଁ ଆପଣଙ୍କୁ ପୋର୍ଟ ଯେଉଁ ଆମର ରହିଲା ପାରାଦୀପ ପୋର୍ଟ, ତାକୁ ମଧ୍ୟ ଟିକେ କିଛିଟା ଦେଖେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏ ରହିଲା ପାରାଦୀପ ପୋର୍ଟ। ତ ଏ ଯେଉଁ ସବୁ ଟ୍ରେନ୍ ଲାଇନ୍ ଆପଣ ଦେଖୁଛନ୍ତି, ଇଏ ସବୁ ପୋର୍ଟ ଭିତରକୁ ହିଁ ଯାଇଛି। ତ ବିଭିନ୍ନ ପ୍ରକାରର ପଣ୍ୟ କାରବାର କରିବା ପାଇଁ ଏ ପୋଲଟି ବର୍ତ୍ତମାନ ନୂଆ ତିଆରି ଚାଲିଛି। ତ କେତେ ସୁନ୍ଦର ଲାଗୁଛି ସେ ପୋଲଟି, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ କମ୍ପ୍ଲିଟ୍ ହେଇନି ସେ ପୋଲ। ଏ ରହିଲା ସାଙ୍ଗମାନେ, ଯେଉଁ ପୋର୍ଟ ଭିତରକୁ ଯିବା ପାଇଁ ରେଳ ଧାରଣା। ତ ମୁଁ ବର୍ତ୍ତମାନ ଫେରୁଛି।